ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜିକା ଦିନଟା ହଉଛେ ମଙ୍ଗଳବାର। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍ ଫ୍ରେଣ୍ଡ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଏଇଟା ରେଗୁଲାର ଟିକେ ବ୍ଲଗ୍ ଆସବାର୍ ନି ମୋର୍, ଡେଲି ତାର୍ ମାନେ ଦେଇନି ହଉଛେ, 2 ଦିନ 3 ଦିନ ହେନ୍ତା ଛାଡ଼ି ଛାଡ଼ି ଦେଇ ହଉଛେ। ତ ଆଜି ଏଇଟା ଚାଲୁନ୍, ଆଜି ସକାଳୁ ଷ୍ଟାର୍ଟ କରୁଛେଁ। ଆଉ ଡେଲି ରୁଟିନ୍ ବ୍ଲଗ୍ ସକାଳୁ ଦେଲେ ଟିକେ ଭଲ୍ ଲାଗ୍ସି, ସକାଳୁ ପୁରା ରାତି ତକ୍ ଦେଇପାରିଲେ ଭଲ୍ ଲାଗ୍ସି। ଏଇଟା ମୋର୍ ଗଧା ପଧା ସରିଲା ଆଉ ଏଇଟା ପୂଜା କରବାର୍କେ ଆସିଥିଲି, ପୂଜା ବି ସରିଲାନ। ଏଇଟା ମୁଇଁ କାଲି ଶାଗୁ ବତୁରେଇକି ରଖିଥିଲି, ଆଜି ଏଇଟା ଶାଗୁ ପଣା କରମି। କେତେ ବଢ଼ିଆ ସେ ଫୁଲିଛେ ଦେଖୁନ୍। ସକାଳୁ ଖାଇଲେ ପେଟ୍ ଥଣ୍ଡା ବି ହେବା ଆଉ ଭଲ୍ ବି ଲାଗ୍ସି ଖାଇବାର୍କେ। ତ ଏଥି ମୁଇଁ କଦଲୀ ନଡ଼ିଆ ଦେମି। ଇଆଡ଼େ ଭାତଟା ଏଇଟା ବସେଇ ଦେଇଛେଁ। ଆଉ ଏଇଟା କାଲି ଆମେ ଯେନ୍ ଗାଁକେ ଯାଇଥିଲୁ, ମା ଘରକେ ଯେନ୍ ଯାଇଥିଲି, ଏଇଟା ସନ୍ଧ୍ୟାରେ ଆସିଲୁ କାଲି। ତ ମା ଏଇଟା ପକୁଡ଼ି ଆଉ ସେ ନମକିନ୍ ଯେନ୍ ହେଟା ଦେଇଥିଲା। ତ ବାବୁ ତ ଶୋଇ ପଡ଼ଲା, ଆସିଲୁ ଆଉ ରାତି ହେଟା ଆମେ କିଏ ଖାଇଛେ ଆଉ ଖାଇବିନି। ଆଉ ଏଇଟା ସକାଳୁ ମୁଇଁ ଦେଖୁଛେଁ, ତ ପକୁଡ଼ି କିଛି ଖରାପ ବି ନି ହେଇ, ନମକିନ୍ ହେଟା ହେନ୍ତା ଅଛି। ଏଇଟା ବାପା ଦେଇଥିଲେ ମାଜା ବୋତଲଟେ ବଡ଼ଟା, ତ ବାବୁ ଏଇଟା ନେଇକେ ପିଉଛେ ନ, ଫ୍ରିଜରେ ଖୁଲୁଛେ ଆଉ ଚାରିଥର ଲେଖା ଆସି ଆସି ପିଉଛେ ନ। ଏଇଟା କିଚେନ୍କେ ଆସିଛେ, ଫେର୍ ଦିଅ ବୋଲୁଛେ ଏଇଟା। ଆଉ ହେନ୍ତା କାନ ଏଇଟା କିନି ମୁଇଁ ରେଗୁଲାର ବ୍ଲଗ୍ ଟିକେ ଦେଇନି ପାରବାର୍, ଦେବାର୍କେ ଚାହୁଁଛେଁ, ଡେଲି ଗଲେ ଭଲ୍ ଲାଗତା, ଦେବାର୍କେ ବହୁତ ଚାହେଁସି। ବାକି କାମ୍ ଧାମ୍ ଲାଗି କିଛି ଭିଡ଼ିଓ ବି ବନାବାର୍ ନି। ଫାଷ୍ଟ ଭିଡ଼ିଓ ବନାଲେ ଦେତି। ଆଉ ଏଇଟା ଜାମ୍ ଆଣିଥିଲେ ଆଜ୍ଞା, ହେଟା ଅଛେ ହେଟା। ଆଉ ଶାଗୁପଣା ଦେଖୁନ୍ ବନାଲି, ଏଥିରେ ମୁଇଁ କଦଲୀ ଆଉ ନଡ଼ିଆକେ କୁରି କରି ଦେଇଛେଁ। ଭଲ୍ ଲାଗ୍ସି ଏନ୍ତାରି ଖାଇଲେ। ଫ୍ରିଜରେ ଟିକେ ରଖିଦେଲେ ଥଣ୍ଡା ଥଣ୍ଡା ଲାଗ୍ବା, ଭଲ୍ ଲାଗ୍ବା। ଏଥିରେ ଅଲଗା ଫଲମୂଲ ଦେଲେ ବି ହେସି, ବାକି ନି ଦେଇ ମୁଇଁ। ତ ୟୁଟ୍ୟୁବରେ ଏକା ଦେଖୁଥିଲି ଯେ ସବୁ ତାର୍ ମାନେ ଦିଆ ହଉଛେ, ଅଙ୍ଗୁର, ଆମ୍ବ, ଯେ ଯେନ୍ଟା ତାର୍ ମାନେ ଦେଲେ ଦେଇପାରବ। ବାକି ନଡ଼ିଆ କଦଲୀ ଦେଇଛେଁ। ଗାଁରେ ହେନ୍ତା ବନାସନ୍, ମୁଇଁ ଦେଖିଛେଁ, ନଡ଼ିଆ କଦଲୀ ଦେଇଥିସନ୍ ଯେ ଭଲ୍ ଲାଗ୍ସି, ତ ହେନ୍ତା ଏକା କଲି ମୁଇଁ ବି। ଆଉ ରୁଟି ଥିଲା, ତ ମୁଇଁ ଏଇଟା ଚା ଟିକେ ଆଣିଛେଁ। ମତେ କିନି ରୁଟି ଚାହା ବହୁତ ଭଲ୍ ଲାଗ୍ସି ଜଳଖିଆରେ ସକାଲୁ ଖାଇବାର୍ ଲାଗି। ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗ୍ସି କହେବେ। ମତେ ରୁଟି ଚାହା ଏକା ଜଳଖିଆରେ ଭଲ୍ ଲାଗ୍ସି, ତେଲିଆ ସାମାନ ହେତ୍କି ଭଲ୍ ନି ଏକା ଲାଗେ। କେଭେ କେନ୍ତା ତ ଭଲ୍ ଲାଗ୍ସି, ହେନ୍ତା ବି ନାଇଁ। ଆଉ ଏଇଟା ବାବୁର ଖେଲନା ପତର ଫିକା ଉଡ଼ା ଟିକେ ଦେଖୁନ୍। ମୁଇଁ କାମ୍ ଧାମ୍ କଲା ବେଲେ ଇଆଡ଼େ କେନ୍ତା ଫିକା ଉଡ଼ା ଏଇଟା ତାର ଚାଲିଛି। ଆଲୁ କୁକୁଡ଼ୁକେ ଏଇଟା ଭାଜିଛେଁ, ଆଉ ଭାଜି ସାରିଲି ନ, ଭଜାଟା କରିଦେଇଛେଁ। ଆଉ ଆଜି ପଖାଲ କରିଛେଁ। ଆଉ ଆଜ୍ଞା ଗୋଟେ ଶ୍ରାଦ୍ଧ ଘରଟେ ଖାଇଯିବେ, ତ ଘରେ ନି ଖାନା, ମୁଇଁ ବି ସେନ୍କେ ଯିବାର ଥିଲା, ବାକି ଖରା ଆଉ ଛୁଆକେ ନେଇକରି ନି ଯାନ ବୋଇଲି, ରାନ୍ଧମି ନି ରାନ୍ଧମି ହେଲି ହେଲି। ଆଉ ପଖାଲଟା ସକାଲୁ ରାନ୍ଧି ଦେଇଥିଲି ଜାନିକରି, ଗଲେ ତ ଠିକ୍ ଅଛି ଆଉ ନି ଗଲେ ଘରେ ଖାଏମ ବୋଲିକରି। ଆଉ ଭଜା ଇହାଦେ ହେଟା କଲି, ବାବୁକେ ଗଧେଇ ଗୁଧା ଦେଲି ନ, ଆଉ ଖାଇ ପିଇ ବି ସାରିଲାନ ବାବୁ। ଆଉ ଇଟା ନିକେ ଫ୍ରେଣ୍ଡ ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଇହାଦେ ଆପଣମାନଙ୍କୁ ମୁଇଁ କପଡ଼ା ପିସ୍ଟିଟା ଦେଖଉଛେଁ ସମ୍ବଲପୁରୀର। ଆଉ ଏଇଟା ବାପାର୍ ଲାଗି ଘିନି ଦେଇଛେଁ, ମୋର୍ ଶ୍ୱଶୁର ଲାଗି। ଏଇଟା ଢିଲା ସିଲାବେ ଆଉ କେନ୍ତା ଦିଶଛି ଯେ କହିବେ। ମତେ ତ ଭଲ୍ ଲାଗଲା ତାର କଲର୍ଟା। ବାପା ପୂଜାପୂଜି ବି କରସନ୍, ତ ପିନ୍ଧିକରି ଗଲେ ଭଲ୍ ଦିଶବା, ଡିପ୍ କଲର୍ ମାନେ ଟିକେ ପିନ୍ଧସନ୍। ଆଉ ଏଇଟା ନିକେ ଫାଦର୍ସ ଡେ ଥିଲା, ପରଦିନ ଥିଲା, ରବିବାର ଦିନ ଥିଲା। ଆଉ ଆଜି ତ ମଙ୍ଗଳବାର ଏ, ବାକି ବାପା ନି ଥାଇ ରବିବାର ଦିନେ, ତାଙ୍କର କାଇଁ କାମରେ ଯାଇଥିଲେ। ତ ଆଜି ଏଇଟା ମୁଇଁ ବାହାର କରିଦେଇଥିଲି ତାଙ୍କୁ ଦେବାର୍ ଲାଗି। ଆଉ ଏଇଟା ଚା ବସେଇଛେଁ ଇଆଡ଼େ, ଟିକେ ଚା ଚୁ ଟିକେ ପିମା। ଫାଷ୍ଟ କଂସା ବାସନ ଟିକେ ରଖି ରୁଖା ଦେସି, ଚା ବସିଛି ସିଆଡ଼େ। ଏଇଟା ମାଜିକରି ଦ୍ୱିପହରେ ରଖିଥିଲି ସବୁ। ତ ଇହାଦେ ଏଇଟା ସବୁ ଷ୍ଟାଣ୍ଡରେ ସଜେଇ ସୁଜା ଟିକେ ଦେମି, ରଖି ରୁଖା ଫାଷ୍ଟ ଦେସି। ଆଉ ଭୁଜା ପକୁଡ଼ି ବାହାର କରିଛେଁ ଖାଇବାର୍ ଲାଗି। ଭୁଜା ପକୁଡ଼ି ଚା ଟିକେ ଟିକେ ଖାଏମା। ଏଇଟା ଦେଖୁନ୍, ଏନ୍ତା କପଡ଼ାରେ ମୁଇଁ ପକେଇ ଦେଇଥିସି ଚା ଚୁ ଇଥିରେ ପଡ଼ବା, ଆଉ ଇଥିରେ ପଡ଼ଲେ ଠିକ୍ ହେବା, ପୁଛବାର୍ ହେତ୍କି ନି ପଡ଼େ ବୋଲି। ଆଉ ବାବୁକେ ଏଇଟା ମୁଇଁ ବାହାର କରି ଦଉଛେଁ, ବୁଲି ବୁଲା ଯିବା ଯେ। ଖଟପିଢ଼ା କେନ୍ତାରେ ପକେଇଛି ଦେଖୁନ୍ ଏଟା। ଦ୍ୱିପହର ସାରା ଯେନ୍ ଦିନେ ନି ଶୁଏ, ହେନ୍ତା ଫିକା ଉଡ଼ା ତାର ଚାଲିଥିସି। ଇହାଦେ ମୁଇଁ ଇ ଗଲେ ସକଲା ସୁକଲି ସବୁ ରଖା ଥୁଆ କର୍ମି। ବାବୁକେ ଏଇଟା ବାହାର କରିକରି କୁଣେଇ କୁଣା ଦଉଛେଁ, ରେଡ଼ି କରି ଦଉଛେଁ, ବୁଲି ବୁଲା କରି ଆଏବା। ତାହାକେ ନିକେ ବାହାର କରବାଟା ମହାନ ମୁସ୍କିଲ ପୁରା, ଖୁଆବାଟା, ଗଧାବାଟା, ଏନ୍ତା ସାର୍ଟ ପ୍ୟାଣ୍ଟ ପିନ୍ଧିକରି ବାହାର କରବାଟା। ଏଇଟା ଜବରଦସ୍ତି ଫୋନ୍ ଦେଇଛେଁ ତାହାକେ ଧର ବୋଲିକରି, ଆଉ ଏଇଟା ବାହାର କରୁଛେଁ। ସାର୍ଟ ପ୍ୟାଣ୍ଟ ଟିକେ ପିନ୍ଧାମି ହେଲେ ନର୍ଦ୍ଧି ତେଲ ପଲେଇ ଯାଉଥିବା, ତାର ପଛେ ନର୍ଦ୍ଧି ନର୍ଦ୍ଧି ଲୋକ ତାହାକେ ସାର୍ଟ ପ୍ୟାଣ୍ଟ ପିନ୍ଧାବ। ସବୁ କାମ ତାର ହେନ୍ତା। ତାହାକେ ନି ଦେଖିଲା ଲୋକ ବିଶ୍ୱାସ ନି କରନ୍ ହେନ୍ତା କରୁଥିବା ବୋଲି। ଆଉ ଇହାଦେ ଇଟା ବାବୁର କପଡ଼ା ଲତା ସବୁ ପଡ଼ିଥିଲା, ତ ଚଉତି ଚଉତା କରି ଫାଷ୍ଟ ଟିକେ ରଖିଦେସି। ଖଟ ପିଢ଼ାର ଅବସ୍ଥା କାଣା କହେମି, ଟିକେ ଝଡ଼ାଝଡ଼ି କର୍ମି।
ସବୁଆଡ଼େ ଟିକେ ରଖାଥୁଆ ସେଟିଂ ଫିଟିଂ ଟିକେ କର୍ମି। ଏଇଟା ସବୁଦିନ ସନ୍ଧ୍ୟାର କାମ ଏନ ମୋର୍। ଖଟପିଣା ଟିକେ ଝାଡ଼ି ଝୁଡ଼ା ଦେସି, ତାର୍ ପରେ ଅଲଗା କାମ ଧାମ। ଆଉ ଇଟା ନିକେ କାମ୍ ଧାମ୍ ସାରିକରି, ଇଟା ବେଡ଼ରୁମ୍ର କାମ୍ ଧାମ୍ ସାରିକରି କିଚେନ୍କେ ଯିମି, ରୁଟି ଭଜା ଭୁଜି ଫିର୍ ସବୁ କରବାର୍ ଅଛି। ତ ଗଧା ଗୁଧେଇକିନି ମୁହଁ ମୁହାଁ ନି ଧୁଏନ, ସିଧା ରୁଟି ରୁଟା କରିସାରିଲେ ଥରେକେ ଧୁଇମି, ଗାଧି ଦେମି, ଭଲ୍ ଲାଗ୍ବା ବୋଲଛେଁ। ତ ଇନର୍ କାମ୍ ଧାମ୍ ସାରିଲି, ଇହାଦେ କିଚେନ୍ର କାମ୍ ଧାମ୍ଟା ପଟେଇଦେମି। ରୁଟି ଭଜା ଭୁଜି ଯେନ୍ଟା କରବାର୍ ଅଛି କରିଦେଲେ ହେବା। ଅଟା ଏଟା ଗୁଲି କରିକି ରଖିଦେଇଛେଁ। ଆଉ ଫାଷ୍ଟ ଭଜାଟା ବସେଇ ଦେସି, ତାର୍ ପରେ ଏଇଟା ରୁଟି ବେଲମିନ। ଆଉ ଆଜି ଆଲୁ ଭଜା କରିଦେମି ବୋଲଛେଁ। ଆଲୁ ଅଛି, ଅଲଗା ପରିବା ପତର ନିନ। ଆଜ୍ଞାକେ କହିଛେଁ ଇହାଦେ ଆନବ ବୋଲିକରି, ହେଲେ କାଲି ସକାଲର୍ ଲାଗି ଯେନ୍ଟା କର୍ମି ସେଟା ଆନବି। ଆଉ ମୁଇଁ ବେଶୀ ପନିପରିବା ଆନିକରି ଫ୍ରିଜ୍ରେ ଇଆଡ଼ୁ ସିଆଡ଼ୁ ବେଶୀ ଗଦାଏ ବି ନି। ଯେତେବେଲେ ଯେନ୍ଟା ରାନ୍ଧବାର୍ ଅଛେ, ପାଖେ ତ ମିଲୁଛେ ଏକା ସବୁ, କେତେ ଆନିକରି ତାର୍ ମାନେ ଫ୍ରେଶ୍ ପନିପରିବା ରାନ୍ଧବାର୍କେ ଭଲ୍ ଲାଗ୍ସି ଦେଖିବେ। ତ ଏଇଟା ଆଲୁ ଟିକେ ଭଜା କରିଦେଇଛେ। ଆଲୁ ଭଜା ବି ଇଟା ହେଇ ଆସ୍ଲାନ, ଆଉ ଗ୍ୟାସ୍ ବନ୍ଦ କରିଦେମି। ଆଉ ଦେଖୁନ୍, ଆଲୁ ପିଆଜ ଦୁଇଟା ଦେଇକରି ଭାଜିଛେଁ। ଆଉ ଇଆଡ଼େ ଏଇଟା ମୁଇଁ ରୁଟି ବେଲୁଛେଁ। ତ ରୁଟି ଥରିକେ ବେଲି ଦଉଛେଁ ନ, ଥରିକେ ସେକିଦେମି, ଥରିକେ ସେକିଦେମି। ଆଉ ପଖାଲ ହେଟା ଟିକେ ରହିଯାଇଛେ ସକାଲରଟା, ଗୋଟେ କଂସା ଅଛି ପଖାଲ। ବେଲେ ବାପା ଦିନେ ଦିନେ କିନି ରାତି ପଖାଲ ଖାଇମି ବୋଲସନ୍, ତ ତାଙ୍କର୍ ହେଟା ପଖାଲ ରଖିଦେଇଥିସି, ଭଜା ପଖାଲ ଖାଏସନ୍। ବାକି ଆଜି ନି ଖାନ, କାଣା ପୂଜା କି କାଣା ଅଛି ଖ ବୋଇଲି ଯେ ପଖାଲ ନି ଖାଏନ ବୋଇଲେ। ସେନେ ତାର୍ ମାନେ ପୂଜାରେ ଫେର୍ ଖାଇବାର୍ କେ ଏନ୍ତା ପଡ଼୍ସି, ତ ହେଥିର୍ ଲାଗି ଏକା ସନ୍ଧ୍ୟାରେ ଭୁଜା ପକୁଡ଼ି ଫିର୍ ଖାଇ ଦେଇଛନ୍, ବେଲେ ଭୋକ୍ ବିଲକୁଲ ନି ନ ବୋଇଲେ। ଆଉ ଏଇଟା ମୁଇଁ ଇଆଡ଼େ ରୁଟି କରା ମୋର୍ ଚାଲିଛେ। ଆଉ ଏଇଟା ରୁଟି କରି ସାରିଲି ଇହାଦେ, ଆଉ ଭଜା ବି ତ ସରିଲା, ରୁଟି ଭଜା ଦୁଇଟା ସରିଲା। ଆଉ ଇହାଦେ ଗ୍ୟାସ୍ ଜାଗା ପୁଛି ପୁଛା ଦେମି। ଆଉ ମୁଇଁ ହେନ୍ତା କର୍ସି, କରି ସାରୁନ୍ ସାର୍ ନିକେ ରନ୍ଧାବଢ଼ା ସରୁନ୍ ସାର୍ନ ପୁଛି ଦେସି। ଆଉ ପଛେ ଏଇଟା ଯଦି ପୁଛମି ବଲବ ବେଲେ ଫିର୍ ବହୁତ ଲେଟ୍ ହେଇଯାଏସି। ପଛେ କଂସା ବାସନ ଖାଇ ସାରୁନ୍ ସାର୍ ମଜା ଘଷା କରିକି ଥୁଇ ଥୁଆ ଦେସି। ତ ଥରେକେ କାମ୍ ଧାମ୍ ପଟେଇଦେମି ବୋଲିକରି ଏଇଟା ପୁଛି ପୁଛା ଦେଲି, କିଚେନ୍ କାମଟା ବି ସରିଯିବା। ସବୁଆଡ଼େ ବୁଲି ପୁଛି ଦେଲେ ସଫା ହେଇଯିବା ଏଇଟା। ଆଉ କ୍ଲିନ୍ ନି କଲେ କିଚେନ୍ରେ ରନ୍ଧାବଢ଼ା କରବାର୍କେ ମତେ ବିଲକୁଲ ଭଲ୍ ନି ଲାଗେ। କିଚେନ୍ ଯଦି ସଫା ସୁତରା ଥିବା, କେନ୍ ରନ୍ଧାବଢ଼ାଟେ କରବାର୍କେ ଇଚ୍ଛା ଲାଗ୍ସି। ଆଉ କିଚେନ୍କେ ଆଇବ, ପୁରା ମଇଲା ଦିଶୁଥିବା, ସବୁଆଡ଼େ ପୁରା ସାମାନ ପତର ଫିକା ଉଡ଼ା ହେଇଥିବା, କେନେ ରାନ୍ଧବ, କାଣା କରବ, ମୁଡ଼୍ କିଛି କାମ୍ ନି ଦିଏ। ଆଉ କେନ୍ ଜିନିଷଟେ ଧରୁଥିବ, ସେଥି ମଇଲା ଲାଗିଥିବା। ସାଫ ସୁତରା କିଚେନ୍ ହେଇଥିବା, ରନ୍ଧାବଢ଼ା ବି ଭଲ୍ ଲାଗ୍ସି ଖାଇବାର୍କେ। ଦେଖୁନ୍, ପୁରା କ୍ଲିନ୍ ହେଇଗଲା ମୋର୍ କିଚେନ୍। ଆଉ ଏନ୍ତା ସାଫ ସୁତରା କିଚେନ୍ ମୋର୍ ସବୁବେଲେ ଆପଣମାନେ ଦେଖବାର୍କେ ପାଇବେ। ଇହାଦେ ବୋଲିନି ଏଇଟା ଭିଡ଼ିଓ କରୁଛେଁ କି କାଣା ହେନ୍ତା ନାଇଁ, ସବୁବେଲେ ଏନ୍ତା ସଫା ସୁତରା ରଖିଦେସି। ଆଉ ବାବୁକେ ଇହାଦେ ଟିକେ ଏଇଟା ମୁଇଁ ଗଧେଇ ଦେଲି, ଗାଧି ଗୁଧା ସାରିଲା, ଆଉ ତାହାକେ ଖୁଏଇ ବି ଦେଲି ଟିକେ। ଖାଇ ପିଇ ସାରିଲାନ, ଏଇଟା ଟିକେ ତାହାକେ ମୁଇଁ ବସିକରି ପଢ଼ଉଛେଁ ଟିକେ, କଲର୍ ଧରିଛେ ତାର୍ ଯେ। ବହି ମାନେ କେତେଟେ ବହି ଦେଖୁନ୍, କଲର୍ ବହି ମାନେ। ଆଉ ମୁଇଁ ବି ଏଇଟା ଗାଧି ଗୁଧା ଦେଲି, ମୁଇଁ ବି ଏଇଟା ଗାଧି ଗୁଧା ସାରିଲିନ। ଆଉ ଖାନା ପିନା ଆମେ ନି କରବାର୍ ଥେନ୍। ଆଜ୍ଞା ହେଟା ତାଙ୍କର୍ ଲ୍ୟାପଟପ୍ ଧରିକରି ବସିଛନ୍, ଅଫିସ୍ କାମ ଧାମ କରୁଛନ୍। ଇହାଦେ ଇଟା ଆମର୍ ଖାନା ପିନା ସରିଲା, ଆଉ କିଚେନ୍କେ ଆସିଛେଁ ବାସନ କୁସନ ମାଜବାର୍ ଲାଗି।
କାମଟା ଇଟା ପଟେଇ ଦଉଛେଁ, ସକାଲ ତକ୍ ନି ରଖେଁ। ସକାଲୁ ମତେ ଫେର୍ ତ ଏକା କରବାର୍ ଅଛି, ଭିଡ଼ ପଡ଼ିଯିବା, ହେଥିର୍ଲାଗି ପଟେଇ ଦେଇଥିସି।
ଆଉ ଏନ୍ତା କଂସା ବାସନ ବି ମତେ ଏନ୍ତା ପକେଇ ଦେଇଥିମି, ଭଲ୍ ନି ଲାଗେ। ରାତିରେ ତ ଏନ୍ତା ପକେଇକରି ବିଲକୁଲ ନି ଶୁଏ ମୁଇଁ, କେବେ ନି ଶୁଏ। ହେନ୍ତା ଯେନ୍ ଦିନେ ଦିହ ପାହା ଭଲ୍ ନି ଥିବା ଆଉ କାଁ କର୍ମା, ସକାଲୁ ମଜାମଜି କର୍ସି। ସବୁ କାମଧାମର କଥା କହୁଛେଁ, ମୁଇଁ ଟିକେ ଜଲ୍ଦି ଉସରି ଉସରା ଦେବାର୍କେ ଚାହେଁସି। ଏନ୍ତା ରଖିଥିବାର୍କେ ସକାଲୁ କରବାର୍କେ ହେନ୍ତା ମତେ ଟିକେ ନି ଭଲ୍ ଲାଗେ। ଆଉ ଇହାଦେ ମୁଇଁ କରୁଛେଁ ବୋଲିକରି ବି ହେଇଯାଉଛି। କି ଯଦି ମାଜୁଥିତେ କି ହେନ୍ତା କାମ ଧାମ କରୁଥିତେ ବେଲେ ଆଉ ଥୋଡ଼େ ହେନ୍ତା ଆଉ କି ରାତି ମାଜି ଦେତେ କେଁ, ହେନ୍ତା ନାଇଁ। ମୁଇଁ କରୁଛେଁ ବୋଲିକରି ହେଇଯାଉଛି ସବୁ। ଇହାଦେ ହଉଛି, ପଛେ କାଣା ହେବା ସେଟା ତ କହି ନି ପାରେ। ଆଉ କାମ ଧାମ ଏଇଟା ସବୁ ସରିଲା ମୋର୍, କିଚେନ୍ର କାମ ଧାମ ସବୁ ପଟି ପୁଟା କରି ଇହାଦେ ଏଇଟା ମୁଇଁ ଆସୁଛେଁ ରୁମ୍କେ। ଆଉ ମୁଇଁ ନିକେଁ ଇହାଦେ ଇଟା ଭିଡ଼ିଓ କରୁଛେଁ, ଟିକେ ସିଲଉଥିଲି ମୁଇଁ।
ଆସ୍ଲି କାମ୍ ଧାମ୍ ପଟେଇକରି ବାବୁକେ ହେଟା ତେଲ୍ ମାଲିସ୍ କଲି, ମୁଇଁ ବି ଟିକେ ମାଲିସ୍ କରି ହେଲି ଗୋଡ଼େ ହାତେ। ତାହାକେ ଡେଲି ହେଟା ମାଲିସ୍ କରିଦେସିଁ ଟିକେ ଶୁଇ ପଡ଼ଲେ। ଆଉ ଟିକେ ଫିର୍ ସିଲାଲି, ଇହାଦେ ମୋର୍ ସିଲେଇ ସୁଲା ଏଟା ସବୁ ସରିଲା। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଫ୍ରେଣ୍ଡ, ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଡେଲି ରୁଟିନ୍ ବ୍ଲଗ୍ ଦଉଛେଁ, ଯେନ୍ଟା ଯେନ୍ ଦିନେ ଯାହା ବି କରୁଛେଁ ସେଟା ଟିକେ ଟିକେ ଭିଡ଼ିଓ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେଁ ବ୍ଲଗ୍ଟା ଭଲ୍ ଲାଗିଥିବା ଫ୍ରେଣ୍ଡ। ଯେନ୍ ନୂଆ ଅଛନ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ମୋର୍ ବ୍ଲଗ୍ରେ ଯୋଡ଼ି ରହୁନ୍। ଆଉ ନେକ୍ସଟ ଭିଡ଼ିଓ ଫିର୍ ଦେଖିବେ। ଜଲ୍ଦି ଦେବାର୍କେ ଚେଷ୍ଟା କରମି, ଡେଲି ତ ଦେଇ ନି ହେବାର୍, ବାକି ଦେବାର୍କେ ଚେଷ୍ଟା କରମି। ତ ଲାଇକ୍ କମେଣ୍ଟ କରବାର୍କେ ବି ନି ଭୁଲବେ। ତ ମୁଇଁ ରହୁଛେଁ ଫ୍ରେଣ୍ଡ, ବାଏ ବାଏ।